अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତୁ କାହା କଥା ଭାବୁଛୁ?
ହୁଁ। ଶକ୍ତି। ନାଇଁ, ମାନେ ମୁଁ ପାଟିରୁ ସ୍ଲିପ୍ ହେଇଗଲା।
ଭାଇ, ତୋ ପାଟିରୁ ଏକଥା ବାହାର ସାରିଲାଣି, ଆଉ ଭୁଲେଇବାକୁ ଚେଷ୍ଟା କରନି।
ନାଇଁ, ଆକ୍ଚୁଆଲି ମୋର କହିବାର କଥା ସେୟା ନଥିଲା ସାର୍। ମୁଁ କ'ଣ କହିବାକୁ ଚାହୁଁଥିଲି କି
ଭାଇ, ତୁ ମତେ ବୋଧେ ଛୋଟ ପିଲା ଭାବୁଛୁ ନା? ମୁଁ ଆଉ ଛୋଟ ହେଇକି ନାହିଁ, ହେଲା? ତୋ ମୁହଁରୁ ମୁଁ ସଫା ଜାଣିପାରୁଛି ଯେ ତତେ ପ୍ରେମ ରୋଗ ହେଇସାରିଲାଣି।
ଚୁପ୍ କର ସାରା। ଏ ପ୍ରେମ ଫେମ କେବଳ ସିନେମା ଆଉ ସିରିଏଲରେ ଶୁଣିବାକୁ ଭଲ ଲାଗେ, ରିଏଲ୍ ଲାଇଫ୍ରେ ନୁହଁ। ତା ଛଡ଼ା ତୁ କଲେଜ ଯାଇ କ'ଣ ଟିକେ ପାଠ ପଢ଼ିକି ଆସିଛୁ ବୋଲି ତୋ ଭାଇକି କହିବୁ ତୋ ଭାଇକୁ ପ୍ରେମ ହେଇଗଲାଣି? ଏମିତି ବାଜ୍ୟ ଶବ୍ଦ ତୁ ମୁହଁରୁ ଆଉ କେବେ ବି ନ ଶୁଣେ, ବୁଝିଲୁ?
ମୁଁ ମୋ ଭାଇକୁ ବହୁତ ଭଲ ଭାବରେ ଜାଣିଛି ଭାଇ, ଆଉ ପ୍ରେମକୁ ବି।
କ'ଣ କହିଲୁ? କ'ଣ କହିଲୁ ସାରା?
ନା ନା, ନାଇଁ, ମାନେ ମୁଁ କହୁଥିଲି କି ତୋ ମୁହଁରୁ ମୁଁ କ୍ଲିଅର ଜାଣିପାରୁଛି ଭାଇ, ତୁ ଯେମିତି ଅନ୍ୟମନସ୍କ ରହିବା, ସବୁବେଳେ ଚିନ୍ତାରେ ବୁଡ଼ିକି ରହିବା, ଆଉ ପଚାରିଲା ବେଳକୁ ପାଟିରୁ ଶକ୍ତିଙ୍କ ନାଁ ବାହାରିବା, ୟା ମାନେ ତ ପ୍ରେମ।
ସାରା, ମୁଁ ତୋତେ ଆଜି
ଏ ବାବା, ଭାଇ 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 ଭାଇ, ଦେଖ, ମୁଁ ଏ କଥା କହୁନି, ଏ କଥା ବଡ଼ ଲୋକମାନେ କହୁଛନ୍ତି। ଆକ୍ଚୁଆଲି ଭାଇ, ପ୍ରେମ କରିବା କିଛି ଖରାପ କଥା ନୁହେଁ। ଯାହାକୁ ମଣିଷ ପ୍ରେମ କରେ ତାକୁ ଇମିଡ଼ିଏଟଲି ଯାଇ ପ୍ରପୋଜ କରିଦେବା ଉଚିତ, ନହେଲେ କିଏ ବା ଜାଣେ ତାକୁ ଆଉ କିଏ ବାଜି ମାରି ନେଇଯାଇପାରେ।
ତୁ କ'ଣ ପାଗଳି ଯାଇଛୁ ସାରା? ହଁ, ସେ ଆମ ଶତ୍ରୁର ଝିଅ।
ଭାଇ, ପ୍ରେମରେ ଶତ୍ରୁ ମିତ୍ର କିଛି ବି ନଥାଏ, ଆଉ ପ୍ରେମକୁ ନେଇ ଦୁନିଆରେ କିଛି ବି ବାଧା ବନ୍ଧନ ନାହିଁ। କଥାରେ ଅଛି ନା, everything is fair in love and war. ଦେଖ ଭାଇ, ତୁ ଖାଲି ଥରେ ସାହସ କରି ସେ ଝିଅକୁ ପ୍ରପୋଜ କରିଦେ, ତାପରେ ମାଆଙ୍କୁ ମନେଇବା କୋଉ ଯେ ବଡ଼ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।